କୃଷକ ଏବଂ ଲୁଣ୍ଠିତ ପୁଅ ଏକ ପ୍ରେରଣାଦାୟକ କାହାଣୀ। ଜଣେ ବହୁତ ପରିଶ୍ରମୀ କୃଷକ ଥିଲା। କୃଷକ ଜଣକ ଯେ କୌଣସି କାମ ହେଉ ପଛେ ବହୁତ ପରିଶ୍ରମ ଏବଂ ନିଷ୍ଠା ସହ କରୁଥିଲେ। କୃଷକ ନିଜ ଜୀବନର ଅଧାରୁ ଅଧିକ ସମୟ ପରିଶ୍ରମ କରି ଏକ ଭଲ ଘର, ଭଲ ଖାଦ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଏବଂ ପରିବାର ପାଇଁ କିଛି ବ୍ୟାଙ୍କ ବାଲାନ୍ସ ସଂଗ୍ରହ କରିଥିଲେ। କୃଷକ ଯେତିକି ପରିଶ୍ରମୀ ଥିଲେ, ତାଙ୍କ ପୁଅ ମଧ୍ୟ ସେତିକି ଅଳସୁଆ ଏବଂ କାମଚୋର ଥିଲା। ସେ ଦିନସାରା କିଛି ନ କରି ବୁଲାବୁଲି କରୁଥିଲା ଏବଂ ବିନା କାରଣରେ ବାପାଙ୍କ ପରିଶ୍ରମ ଦ୍ୱାରା ଅର୍ଜିତ ଟଙ୍କା ଖର୍ଚ୍ଚ କରୁଥିଲା। ଯେତେବେଳେ ବି ବାପା ତାଙ୍କୁ କିଛି କାମ କରିବାକୁ କହୁଥିଲେ, ସେ ବାହାନା କରି ଏହାକୁ ଏଡ଼ାଇ ଦେଉଥିଲା। କୃଷକଙ୍କ ପତ୍ନୀ ଏବଂ ଝିଅ ତାଙ୍କୁ ଅତ୍ୟଧିକ ଗେଲ କରି ତାକୁ ନଷ୍ଟ କରିଦେଲେ। ବୁଢ଼ା ହେବାକୁ ଯାଉଥିବା କୃଷକ ନିଜ ପୁଅର ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତିତ ଥିଲେ। ସେ ପ୍ରେମର ସହିତ ପୁଅକୁ ସୁଧାରିବା ପାଇଁ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର କୋମଳ ଶବ୍ଦ ପୁଅ ଉପରେ କୌଣସି ପ୍ରଭାବ ପକାଉନଥିଲା। ଦିନେ ଯେତେବେଳେ କୃଷକ ଅନୁଭବ କରିବାକୁ ଲାଗିଲେ ଯେ ବର୍ତ୍ତମାନ ସମୟ ଆସିଛି ଯେ ତାଙ୍କ ପୁଅ ସଠିକ୍ ରାସ୍ତାରେ ଆସିବା ଉଚିତ, କାରଣ ଜୀବନର ନିଶ୍ଚିତତା କ'ଣ, ସେ ଆଉ କେତେ ଦିନ ବଞ୍ଚିପାରିବେ, ନଚେତ୍ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅର ଅବସ୍ଥା ଖରାପରୁ ଖରାପ ହୋଇଯିବ। କୃଷକ କିଛି ଭାବି ତାଙ୍କ ପୁଅକୁ ଡାକିଲେ ଏବଂ ତାଙ୍କୁ କଠୋର ଶବ୍ଦରେ କହିଲେ, "ଦେଖ ପୁଅ, ମୁଁ ତୁମକୁ ଯଥାସମ୍ଭବ ସହ୍ୟ କରିସାରିଛି। ବର୍ତ୍ତମାନ ମୁଁ ଚାହୁଁଛି ତୁମେ ଯେମିତି ଚାହୁଁଛ ସେମିତି କର ଏବଂ ଟଙ୍କା ରୋଜଗାର କର। ଯଦି ତୁମେ ଏହା ନ କର, ତେବେ ମୁଁ ତୁମକୁ ଏହି ଘରେ ରହିବାକୁ ଦେବି ନାହିଁ।" ଏଥର ତାଙ୍କ ପିତାଙ୍କ ପାଟିରୁ ଏପରି କଠୋର ଶବ୍ଦ ଶୁଣି କୃଷକଙ୍କ ପୁଅ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ଅନୁଭବ କଲା ଯେ ଏଥର ତାଙ୍କ ପିତା ଯାହା କହିଛନ୍ତି ତାହା କରିବେ। ସେ ସିଧା ତାଙ୍କ ମା ପାଖକୁ ଯାଇ ଏସବୁକୁ ତାଙ୍କ ମାଆଙ୍କୁ କହିଲା। ମା ତାଙ୍କ ପାଖରୁ କିଛି ଟଙ୍କା ବାହାର କରି ତାକୁ ଦେଲେ ଏବଂ ସନ୍ଧ୍ୟାରେ ତୁ ରୋଜଗାର କରିଛୁ ବୋଲି କହି ତୋ ବାପାଙ୍କୁ ଦେବାକୁ କହିଲେ। କୃଷକ ଜଣକ ତାଙ୍କ ପୁଅକୁ ଅନୁସରଣ କରୁଥିବାରୁ କୃଷକ ଏହିସବୁ ଘଟଣା ଉପରେ ନଜର ରଖିଥିଲେ। ଅନ୍ଧାର ହୋଇଗଲା। କୃଷକଙ୍କ ପୁଅ ବାପାଙ୍କ ପାଖରେ ପହଞ୍ଚିଲା ଏବଂ ମା ଦେଇଥିବା ଟଙ୍କାକୁ ବାପାଙ୍କୁ ବଢ଼ାଇଲା ବେଳେ କହିଲା, "ମୁଁ ରୋଜଗାର କରିବା ପରେ ଆଣିଛି।" କୃଷକ ସେହି ଟଙ୍କାକୁ ଛୁଇଁଲେ ନାହିଁ ଏବଂ ଯାଇ ଏହି ଟଙ୍କା ଆମ ପ୍ରାଙ୍ଗଣରେ ଥିବା କୂଅରେ ଭିତରକୁ ପକାଇବାକୁ କହିଲେ। ପୁଅ ଗୋଟିଏ ବି ପ୍ରଶ୍ନ ପଚାରିଲା ନାହିଁ ଏବଂ ବାପା ଯେପରି କହିଲେ ସେ ଟଙ୍କାକୁ କୂଅରେ ପକାଇ ଦେଲା। ପରଦିନ କୃଷକ ତାଙ୍କ ପତ୍ନୀକୁ ତାଙ୍କ ବାପ ଘରକୁ ପଠାଇଲେ ଏବଂ ପୁଣି ଟଙ୍କା ରୋଜଗାର କରିବା ପରେ ପୁଅକୁ ଆଣିବାକୁ କହିଲେ। ଟଙ୍କା ଦେବା ପାଇଁ ମା ତ ସେଠାରେ ନଥିଲେ, ତେଣୁ ପୁଅ ତାଙ୍କ ଭଉଣୀ ପାଖକୁ ଯାଇ ଟଙ୍କା ମାଗିବା ଆରମ୍ଭ କଲା। ଭଉଣୀ କିଛି ଟଙ୍କା ବାହାର କରି ତାକୁ ଦେଲା। ସନ୍ଧ୍ୟା ଆସିବା ପରେ ପୁଅ ତାଙ୍କ ବାପାଙ୍କ ନିକଟକୁ ଯାଇ ସେହି ଟଙ୍କା ବାପାଙ୍କୁ ଦେବା ଆରମ୍ଭ କଲା। ତାପରେ ବାପା ପୁନର୍ବାର ସେହି ଟଙ୍କାକୁ କୂଅ ଭିତରେ ପକାଇବାକୁ କହିଲେ, ଯାହା ପିଲାଟି ଚୁପଚାପ କୂଅ ଭିତରେ ପକାଇଥିଲା। ପରଦିନ କୃଷକ ମଧ୍ୟ ତାଙ୍କ ଝିଅକୁ ତାଙ୍କ ସମ୍ପର୍କୀୟଙ୍କ ଘରକୁ ପଠାଇ ପୁଅକୁ ଟଙ୍କା ରୋଜଗାର କରିବାକୁ କହିଲା। ଏଥର ପିଲାଟି ସାଙ୍ଗମାନଙ୍କ ପାଖକୁ ଟଙ୍କା ମାଗିବାକୁ ଗଲା, କିନ୍ତୁ ସେହି ସାଙ୍ଗମାନେ ନିଜେ ତା ସହିତ ତାର ଟଙ୍କା ପାଇଁ ବନ୍ଧୁତା କରୁଥିଲେ, ସେମାନେ କ'ଣ ତାକୁ ଟଙ୍କା ଦେବେ? ଏହି ଘଟଣା କୃଷକଙ୍କ ପୁଅକୁ ଶିକ୍ଷା ଦେଲା ଯେ ଯଦି ଆପଣଙ୍କର ଟଙ୍କା ଅଛି, ତେବେ ଆପଣଙ୍କର ସ୍ୱାର୍ଥପର ଲୋକ ସାଥିରେ ରହିବେ ଏବଂ ଯେତେବେଳେ ଆପଣ ଆବଶ୍ୟକ କରନ୍ତି, ସେମାନେ ଆପଣଙ୍କ ପାଖରେ ଠିଆ ହେବେ ନାହିଁ। ଯେତେବେଳେ କାହାଠାରୁ ଟଙ୍କା ମିଳିଲା ନାହିଁ, ସେତେବେଳେ ସେ କାମ ଖୋଜିବାକୁ ବାଧ୍ୟ ହେଲା। କାମ ଖୋଜିବା ବେଳେ ସେ ଏକ ଦୋକାନରେ ଗହମ ଅଖା ଅନଲୋଡ଼ କରିବାର କାମ ପାଇଲା, ଯିଏ ଦିନସାରା କଠିନ ପରିଶ୍ରମ କରିବା ପରେ ତାଙ୍କୁ କିଛି ଟଙ୍କା ଦିଆଗଲା। ଯେତେବେଳେ ସେ ସେହି ଟଙ୍କା ସହିତ ତାଙ୍କ ପିତାଙ୍କ ନିକଟରେ ପହଞ୍ଚିଲା ଏବଂ ଯେତେବେଳେ ପିତା ତାଙ୍କୁ ସେହି ଟଙ୍କାକୁ କୂଅରେ ପକାଇବାକୁ କହିଥିଲେ, ସେତେବେଳେ ପୁଅର ଆଖିରୁ ଲୁହ ଆସିଗଲା। ପୁଅ ତାଙ୍କ ପିତାଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗି କହିଲା, "ବାପା, ମୁଁ ବୁଝିପାରୁଛି ଯେତେବେଳେ ମୁଁ ତୁମର କଷ୍ଟ ଉପାର୍ଜିତ ଟଙ୍କାକୁ ଏହିପରି ଭାବରେ ଉଡ଼େଇ ଦେଉଥିଲି, ତୁମକୁ କେମିତି ଲାଗୁଥିବ। ଆଜିଠାରୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ କଦାପି କାମ ଚୋରି କରିବି ନାହିଁ ଏବଂ ମୋର କଷ୍ଟ ଉପାର୍ଜିତ ଟଙ୍କାକୁ ମୂଲ୍ୟ ଦେବି।" ପୁଅର କଥା ଶୁଣିବା ପରେ ଚାଷୀ ତାଙ୍କୁ ଆଲିଙ୍ଗନ କଲା। ଆମେ କୌଣସି ପ୍ରୟାସ ବିନା ଜୀବନରେ ଅନେକ ଜିନିଷ ପାଇଥାଉ ଏବଂ ବେଳେବେଳେ ଆମେ ଏହାକୁ ପ୍ରଶଂସା କରିନଥାନ୍ତି। ଆମେ ସହଜରେ ପାଇଥିବା ପ୍ରତ୍ୟେକ ଜିନିଷର ମୂଲ୍ୟ ବୁଝିବା ଉଚିତ, କାରଣ ଏହା ପଛରେ ଆମର ପ୍ରିୟଜନଙ୍କ କଠିନ ପରିଶ୍ରମ ଅଛି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।